ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ୟୋନିଭଦ୍ରଙ୍କର ଏକ ପ୍ରଚଣ୍ଡ ମୋହିନୀ ବଶୀକରଣ ଶକ୍ତି ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ଆପଣମାନେ ଏହି ମୋହିନୀ କ୍ରିୟାର ସହାୟତା ଫଳରେ କେବଳ ଶୋଇବା ସମୟରେ ଏହାକୁ ଥରେ ଶୁଣନ୍ତୁ ଏବଂ ପ୍ରଭାତ ସମୟରେ ଶଯ୍ୟାତ୍ୟାଗ ପରେ ଏହାକୁ ଥରେ ଶୁଣନ୍ତୁ। ଦେଖିବେ ଆପଣ ଏହି ମନ୍ତ୍ରଟିକୁ ଶ୍ରବଣ ସମୟରେ ଯେଉଁ ବ୍ୟକ୍ତି, ସେ ପୁରୁଷ ହୋଇଥାଉ ବା ନାରୀ ହୋଇଥାଉ, ଯାହା କଥା ଚିନ୍ତା କରିକିରି ଆପଣ ଏହାକୁ ଶୁଣିବେ, ସିଏ ଅବିଳମ୍ବେ ବଶ୍ୟତା ସ୍ୱୀକାର କରି ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ତାକୁ ମୋହିନୀ ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ତୁରନ୍ତ ପୂର୍ଣ୍ଣ ହୋଇପାରିବ। ତେବେ ଆପଣମାନଙ୍କର ଏହି ସୁବିଧାକୁ ମୁଁ ଆଖି ଆଗରେ ରଖିକିରି ମୁଁ ମୋର ନିଜସ୍ୱ କଣ୍ଠରେ ତାକୁ ମୁଁ ଜପ କରିଛି ଏବଂ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତାକୁ ଶ୍ରବଣ କରାଉଛି। ଆପଣ ଯେତେବେଳେ ଏହାକୁ ଶୁଣିବେ, ଦକ୍ଷିଣ ଦିଗକୁ ମୁଖ କରିକିରି ଏବଂ କାନରେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗେଇକିରି ଏହାକୁ ଶ୍ରବଣ କରନ୍ତୁ। ଦେଖିବେ ଆପଣ ଯାହାକୁ ବି ଚାହୁଁଛନ୍ତି ମୋହିନୀ ବଶ କରିବା ପାଇଁ, ସିଏ ତତ୍କାଳ ବଶୀଭୂତ ହେବ। ତେବେ ଆପଣମାନେ କିଭଳି ଏହାକୁ ସହଜରେ ସମ୍ପାଦନ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଭାବରେ ଅନୁରୋଧ। ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଏହି ମନ୍ତ୍ରର ଜପକ୍ରିୟା ଏହି ଭିଡ଼ିଓ ମାଧ୍ୟମରେ କରିଛି। ଏବେ ଆସନ୍ତୁ ଏହି ଅମୂଲ୍ୟ ଜପକ୍ରିୟାକୁ ଶୁଣିନେବା ଏବଂ ଏହି ଜପକ୍ରିୟାର ପରେ ପରେ ମୁଁ ଏହାରୁ ସମ୍ପୂର୍ଣ୍ଣ ସୁଫଳ ପାଇବା ପାଇଁ କେତେ ଗୁଡ଼ିଏ ସାମାନ୍ୟ ବିଧି ନିର୍ଦ୍ଦେଶ କରିଛି। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ଏହି ଜପକ୍ରିୟାର ପରେ ପରେ ସେ ନିର୍ଦ୍ଦେଶ ସବୁକୁ ଶୁଣିନେବେ, ଯାହାଦ୍ୱାରା କି ଆପଣଙ୍କର ଏହି ମୋହିନୀ କ୍ରିୟାର ସମ୍ପୂର୍ଣ୍ଣ ସଫଳତା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତେବେ ଯଦି ଆପଣମାନେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଲଗାଇ ସାରିଲେଣି, ଏହି ମନ୍ତ୍ରଟିକୁ ଏବେ ଦକ୍ଷିଣ ଦିଗକୁ ମୁଖ କରିକିରି ଶୁଣି ନିଅନ୍ତୁ ଏବଂ ଏହାର ପରେ ପରେ ତାର ବିଧି ନିର୍ଦ୍ଦେଶକୁ ମଧ୍ୟ ଶୁଣିନେବେ। ତେବେ ଆସନ୍ତୁ ଏହି ଜପକ୍ରିୟାଟିକୁ ଏବେ ଶୁଣିନେବା।
ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଳାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତିମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାତେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନି ଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନି ଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା। ଓଁ ନମୋ ୟୋନିଭଦ୍ରାୟ ଦଂଷ୍ଟ୍ରାକରାଳାୟ ଅତୁଳ ବଳ ପରାକ୍ରମାୟ ବିକଲାହପାୟ ଓଁ ଊର୍ଦ୍ଧ୍ୱକେଶାୟ କ୍ରେକାତି ମାଥେ ଛାତି ଦୁଷ୍ଟ ଦୁର୍ଜନ ଛେଦୟ ଛେଦୟ ରାଜସମଂ ଜୟଂ କୁରୁ କୁରୁ ମୋହୟଂ ମୋହୟଂ ସ୍ୱାହା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ୟୋନିଭଦ୍ରଙ୍କର ମୋହିନୀ ତନ୍ତ୍ରକ୍ରିୟାର ଜପଟିକୁ ଶୁଣିନେଲେ। ବର୍ତ୍ତମାନ ଏହାର ସାମାନ୍ୟ ବିଧାନ ଶୁଣନ୍ତୁ। ଯଦି ଆପଣ ଏହାକୁ ରାତ୍ର ଶୋଇବା ସମୟରେ ଥରେ ଏବଂ ସକାଳ ପ୍ରଭାତ ସମୟରେ ନିଦ୍ରାରୁ ଉଠିଲା ପରେ ଥରେ ନିୟମିତ 21 ଦିନ ପାଇଁ ଶୁଣନ୍ତି, ତେବେ 21 ଦିନ ମଧ୍ୟରେ ଆପଣ ଏହି ମନ୍ତ୍ର ଶ୍ରବଣ ସମୟରେ ଯେଉଁ ବ୍ୟକ୍ତି ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାକୁ ଆପଣ ଚିନ୍ତା କରିବେ, ତେବେ ନିଶ୍ଚିତ ଭାବରେ ସେ 21 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଚାଲି ଆସିବ। ଆପଣଙ୍କର ଯଦି ତାଙ୍କ ସହ ସତ୍ ପ୍ରେମ ସମ୍ପର୍କ ରହିଛି, ଆପଣ ତାଙ୍କୁ ମନ ଭିତରେ ସେଇଭଳି ଚାହାନ୍ତି, ତେବେ ନିଶ୍ଚିତ ଭାବରେ ତାହା ପୂରଣ ହୋଇପାରିବ। କେବଳ ଯେ ଏହା ପ୍ରେମ ସମ୍ପର୍କ ଜନିତ କ୍ଷେତ୍ରରେ କାମ କରେ ତା ନୁହେଁ, ବରଂ ଯଦି ମା ପୁଅ, ବାପା ପୁଅ, ଭାଇ ଭାଇ, ଉତ୍ତମ ବନ୍ଧୁ ଭିତରେ ଆପଣ ଏଇ ମୋହନ କ୍ରିୟାଟିକୁ ବ୍ୟବହାର କରିବେ, ତାହା ମଧ୍ୟ ଏହା ଚମତ୍କାର ଫଳ ଦେଇଥାଏ। ତେବେ ଆପଣ ଏଇ 21 ଦିନ ମଧ୍ୟରେ ଏହାକୁ ଯଦି ଟିକେ କଠିନ ବ୍ରତ ରଖନ୍ତି, ତେବେ ତାହା ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଫଳ ପ୍ରଦାନ କରେ। ଏଭଳିକି 3ରୁ 7 ଦିନ ମଧ୍ୟରେ ସେ ବ୍ୟକ୍ତି ସହ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହୁଏ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରେ। କଠିନ ବ୍ରତ ଭିତରେ ଏହା ରହିବ, ଆପଣ ଏହି 21 ଦିନ ମଧ୍ୟରେ ଦୈନିକ ଏକ ବେଳା ଗୋଟେ ଥର ଆହାର କରିବେ ଏବଂ ତାହା ସାତ୍ವಿକ ଭୋଜନ ହେଇଥିବା ଦରକାର, କୌଣସି ତାମସିକ ଭୋଜନ କରିବେ ନାହିଁ। ଏଇ 21 ଦିନ ମିଛ କଥା କହିବେ ନାହିଁ, କାହାର ପର ଚୁଗୁଲି କରିବେ ନାହିଁ, ନିନ୍ଦା କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ଭୂମି ଉପରେ ଶୟନ କରିବେ। ଅର୍ଥାତ୍ ଆପଣ ଖଟ ଉପରେ ଶୋଇବେ ନାହିଁ କି ଶଯ୍ୟା ଉପରେ ଶୋଇବେ ନାହିଁ। ଯଦି କଠିନ ବ୍ରତ ରଖନ୍ତି ତ 3ରୁ 7 ଦିନ ମଧ୍ୟରେ ଆପଣଙ୍କୁ ଚମତ୍କାର ଫଳ ଆସିଥାଏ। ଆପଣ ଯାହାକୁ ବି ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ସେ ତତ୍କାଳ ବଶୀଭୂତ ହୋଇଥାଏ। ଇଏ ୟୋନିଭଦ୍ରଙ୍କର ଏକ ପ୍ରଚଣ୍ଡ ଶକ୍ତିଶାଳୀ ମୋହିନୀ କ୍ରିୟା। ଇଏ କଦାପି କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁ।